ପ୍ରତିନିଧି କୋଉଠି ଦିଶୁଛନ୍ତି? ଓଡ଼ିଶା ରାଜ୍ୟରେ ପଦଯାତ୍ରା କରୁଛନ୍ତି କି? ସମସ୍ୟା ବୁଝୁଛନ୍ତି କି? ମଞ୍ଚ ଉପରେ ଚଢିକି ଘୋଷଣା କରୁଛନ୍ତି କି ନୂଆ ନୂଆ କାର୍ଯ୍ୟ? ବନ୍ଧୁଗଣ, କିଏ କରୁଛି? ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ବଛା ହେଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି 4.5 କୋଟି ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଛନ୍ତି। ଆମେ ତାଙ୍କର ପ୍ରତିନିଧି ହିସାବରେ ମନ୍ତ୍ରୀକୁ ଦେଖିବାକୁ ଚାହୁଁଛୁ, ସାଂସଦକୁ ଦେଖିବାକୁ ଚାହୁଁଛୁ, ଆମେ ବିଧାୟକକୁ ଦେଖିବାକୁ ଚାହୁଁଛୁ। ଆମେ ମଞ୍ଚ ଉପରେ କେବଳ ଜଣେ ସଚିବ ସ୍ତରର ନିମ୍ନ ପଦସ୍ଥ ସରକାରୀ କର୍ମୀକୁ ଦେଖିବାକୁ ଚାହୁଁନାହୁଁ। ଏଟା ଭୁଲ। ଯୋଉଟା ଭୁଲ ସେଟା ଭୁଲ। ଯେ ଯୋଉ ଦଳର ଥାନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ ଏତେ ସାହସ ହେବା କଥା, ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ। ଯୋଉଟା ସାମ୍ବିଧାନିକ ମର୍ଯ୍ୟାଦା, ଲୋକତାନ୍ତ୍ରିକ ମର୍ଯ୍ୟାଦା। ମୁଁ ବି ସରକାରୀ କର୍ମଚାରୀ ଥିଲି ଆଜ୍ଞା, ମୁଁ ବହୁତ କାମ କରିଛି, ବହୁତ କାମ କରିଛି ଆପଣଙ୍କର ଆଶୀର୍ବାଦରେ। 25 ବର୍ଷ ମୁଁ ସରକାରୀ କର୍ମଚାରୀ ଥିଲି, କିନ୍ତୁ ମଞ୍ଚ ଉପରେ ଠିଆ ହେଇକି ପ୍ରୋଗ୍ରାମ ଘୋଷଣା କରିବା, କାର୍ଯ୍ୟକ୍ରମ ଘୋଷଣା କରିବା, ସାଂସଦ, ବିଧାୟକ, ମନ୍ତ୍ରୀ କୋଉଠି ଦିଶିବାର ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ଘର ଭିତରେ ଗୃହବନ୍ଦୀ, ଏଇଟା 25 ବର୍ଷ ହେଇନଥିଲା, ଯୋଉଟା 4 ବର୍ଷ ହେଲାଣି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି। ମୁଖ୍ୟମନ୍ତ୍ରୀ ବାହାରିବେ ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ଘୋଷଣା କାହିଁ କରିବେ ନାହିଁ? ସେ ଠିଆ ହୁଅନ୍ତୁ, ତାଙ୍କ ସାଙ୍ଗରେ ସାଂସଦ, ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ଠିଆ ହୁଅନ୍ତୁ। ଆମେ ଚାହୁଁଛୁ, ଆମେ ଚାହୁଁଛୁ। ବନ୍ଧୁଗଣ, ଏଇଟା ଯଦି କୁହାହଉଛି, ଏଇଟା ଭୁଲ କୁହାହଉଛି କି? ଏଇଟା ଆପଣଙ୍କର ଅଧିକାର, ଏଇଟା ମୋର ଅଧିକାର। ମୁଁ ଜଣେ ରାଜନୈତିକ ଦଳର ସାଂସଦ ହିସାବରେ ଆଜି କଥା ହଉନାହିଁ। ମୁଁ ଜଣେ ଆତ୍ମାଭିମାନୀ ଓଡ଼ିଶାବାସୀ ହିସାବରେ କଥା ହଉଛି। ଆମର ଆତ୍ମସମ୍ମାନ ଅଛି, ଆମ ସମସ୍ତଙ୍କର ଆତ୍ମସମ୍ମାନ ରହିବା କଥା। ଆଉ ମୁଁ ଭାବୁଛି, ଯଦି ମୁଖ୍ୟମନ୍ତ୍ରୀ ଦିଶିବେ ନାହିଁ, ଯଦି ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆସିକି ସମସ୍ତଙ୍କୁ ଓଭରଟେକ୍ ବାଇପାସ କରିକି ଏ କାମ କରିବ, ମତେ ଲାଗୁଛି ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ ଆଉ ନିନ୍ଦା କରିବାକୁ ପଡିବ। ଯୋଉଟା ଭୁଲ ସେଟା ଭୁଲ। ଆମ ନିର୍ବାଚିତ ଲୋକ ଆସନ୍ତୁ, ଆଖିରେ ଆଖି ମିଶେଇକି କଥା ହୁଅନ୍ତୁ। ଆଜି ମୁଁ ଏଠିକାର ସାଂସଦ, ରାମନାରାୟଣ ବାବୁ ବସିଛନ୍ତି, ସେ ମତେ ଭୋଟ ଦେଇଛନ୍ତି, ମୁଁ ଜାଣିଛି। ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ, ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ। ସେ ମତେ ପଚାରିବେ, ଆଜ୍ଞା, 4 ବର୍ଷରେ ଆପଣଙ୍କୁ ଭୋଟ ଦେଲି, କଣ କଲେ? ମୁଁ କହିବି, ଆଜ୍ଞା, ଏଇଟା କରୁଛି, ସେଟା କରୁଛି, ସେଟା କରୁଛି। ମୁଁ ନିଜର ବ୍ୟକ୍ତିଗତ ସଚିବକୁ କହିବି ନାହିଁ, ରାମନାରାୟଣ ବାବୁ ସାଙ୍ଗରେ କଥା ହୁଅନ୍ତୁ, ଏଇଟା ଠିକ ନୁହେଁ। ମୋର ଯଦି ଦେହ ଖରାପ ଅଛି, ଗଦି ଛାଡ଼ିଦବା। ମୋର ଯଦି ଦେହ ଖରାପ, ଯଦି ମୁଁ ସାଂସଦ ହିସାବରେ କାମ କରିପାରିବି ନାହିଁ, ମୁଁ ଗଦିଟା ଛାଡ଼ିଦେବି। ମୁଁ କହିବି, ଆଜ୍ଞା, ମୁଁ ଆଉ ପାରିବି ନାହିଁ, ମୁଁ ଛାଡ଼ିଲି, ଆଉ ଜଣେ କିଏ ଆସନ୍ତୁ, କରନ୍ତୁ। କିନ୍ତୁ ଆମ ନେତା ଆମ ସାମ୍ନାରେ ଯାହାକୁ ବାଛିଲେ ସେ ଆସିବ। ଆମକୁ ପ୍ରକ୍ସି ରୁଲ ଦରକାର ନାହିଁ। ଏଟା କୁହନ୍ତି ପ୍ରକ୍ସି ରୁଲ, ରିମୋଟ କଣ୍ଟ୍ରୋଲ, ଏଇଟା ଦରକାର ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯୋଉ ସାଂସଦ କହୁଛନ୍ତି କିମ୍ବା କହିଲା ପରେ ଯୋଉ ପ୍ରକାର ଅସନ୍ତୋଷ ଓଡ଼ିଶା ରାଜ୍ୟରେ ସୃଷ୍ଟି ହେଇଛି କୋଣାନୁକୋଣରେ, 17 ଜୁନ ଠାରୁ ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ଅସନ୍ତୋଷ ଉଠିଛି, ଏଟା ଆପଣ ବି ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି, ମୁଁ ବି କରୁଛି। ସବୁ ଜାଗାରେ, ମାଲକାନଗିରି ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆଉ କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗାଁ ଗାଁରେ ଏ କଥା ଆଲୋଚନା ଚାଲିଛି। ଆମ ମୁଖ୍ୟମନ୍ତ୍ରୀ କିଏ? ଦେହ ଖରାପ ଅଛି କି? ଅସମର୍ଥ ଅଛନ୍ତି କି? ଯେ ଜାପାନ ଯାଇପାରୁଛନ୍ତି, ଯେ ଚାଇନା ଯାଇପାରୁଛନ୍ତି, ସେ କଣ ଭଦ୍ରକ ଆଉ ବରଗଡ଼ ଆସିପାରିବେ ନାହିଁ? ଦେହ ଖରାପ ଅଛି କି? ଆମ ସମସ୍ତଙ୍କର ଅଧିକାର ଅଛି ଏଟା ପଚାରିବା ପାଇଁ, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀ।
ଆପଣମାନେ ସମସ୍ତେ, ମୁଁ ଜାଣିନାହିଁ କିଏ କୋଉ ଦଳର, ମୋର ଇଣ୍ଟରେଷ୍ଟ ନାହିଁ। ଯେ ଓଡ଼ିଶାବାସୀ ସେ ମୋର ନମସ୍ୟ। ଯେ ଓଡ଼ିଶାବାସୀ ତାଙ୍କୁ ମୁଁ ମୁଣ୍ଡ ଉପରେ ରଖୁଛି, ଶିରୋଧାର୍ଯ୍ୟ। ବନ୍ଧୁଗଣ, ମୋର ଅନୁରୋଧ ଅଛି, ଆପଣମାନେ ଚିନ୍ତା କରନ୍ତୁ ଏଇଟା ଠିକ କି? ଆଉ ଯଦି ଠିକ ନାହିଁ, ଯୋଉଟା ମୁଁ ଭାବୁଛି ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଓଡ଼ିଶା ରାଜ୍ୟରେ 15-20 ଦିନ ଭିତରେ ଆମେ ସମସ୍ତେ ହୃଦୟଙ୍ଗମ କରିଛୁ। ଆପଣମାନେ ବି ବହୁତ କଥା ହଉଛନ୍ତି, ସବୁ ଜାଗାରେ ମୁଁ କଥା ପାଇଛି। ତାହେଲେ ଆମେ ଏଟା ବିରୋଧ କରିବା ଦରକାର। ଆଉ ଆମକୁ ଏମିତି ଜନପ୍ରତିନିଧି ଦରକାର, ଏମିତି ରାଜ୍ୟ ସରକାର ଦରକାର, ଯାହାଙ୍କୁ ଆମେ ନିର୍ବାଚିତ କରିଛୁ ସେ ଆମ ସାଙ୍ଗରେ ଆଖିରେ ଆଖି ମିଶେଇକି କଥା ହେବେ, ସେ ଘୋଷଣା କରିବେ, ସେ ଦାୟିତ୍ୱ ନେବେ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଏଇଭଳିଆ ପ୍ରକ୍ସି ସରକାର 20-23 ବର୍ଷ ଚାଲିଲା, 4 ବର୍ଷ ହେଲାନି ସ୍ଥାଣୁ ହେଇଯାଇଛି। ଆଜ୍ଞା, ଦେହ ଖରାପ ଅଛି କି? ପଚାରନ୍ତୁ କେବଳ ଗୋଟିଏ କଥା, ଦେହ ଖରାପ ଅଛି କି? ଦେହ ଖରାପ ଅଛି ହେଇପାରେ, ଆମେ ନମସ୍କାର କରୁଛୁ। ଦେହ ଖରାପ ଅଛି କି? ଜଣଙ୍କର ଦେହ ଖରାପ ହେଇଯାଇପାରେ, ଆମେ ଅସମର୍ଥ ହେଇପାରେ। ମୋର କାଲି ଦେହ ଖରାପ ହେଇଯିବ, ମୁଁ ଅସମର୍ଥ ହେଇଯିବି, ମୁଁ ଚାଲିପାରିବି ନାହିଁ। କିନ୍ତୁ ମୁଁ ଇଏ ମୋର ବ୍ୟକ୍ତିଗତ ସଚିବ, ମୁଁ ୟାକୁ ପଠେଇ ପାରିବି କି? ମୁଁ କାଳୁ ବାବୁ ବିଧାୟକ ହେଲା ପରେ ତାଙ୍କୁ ପଠେଇ ପାରିବି, କିନ୍ତୁ ମୁଁ ତାଙ୍କୁ ପଠେଇ ପାରିବି ନାହିଁ। ଫରକ ଅଛି, ଚିନ୍ତା କରନ୍ତୁ ମୁଁ କଣ କହିବାକୁ ଚାହୁଁଛି। ମୁଁ ତାଙ୍କୁ ପଠେଇ ପାରିବି, ଆମର ବିଧାୟକ, ମୁଁ ଯାଇପାରୁନି, ମୁଁ ଟିକେ ଟିକେ ଯାଇକି କହିଦେଲ, ଘୋଷଣା କରିଦେଲ, ବାବା ତୁମେ କରିଦବ, ତମେ ଜନପ୍ରତିନିଧି। ମୁଁ ବ୍ୟକ୍ତିଗତ ସଚିବକୁ ପଠେଇ ପାରିବି ନାହିଁ। ଏଟା ଘୋର ଅସମ୍ମାନର ପ୍ରଦର୍ଶନ, ଓଡ଼ିଶାବାସୀଙ୍କର ସମ୍ମାନର ଉପରେ ଆଞ୍ଚ ଆସୁଛି, ଆମ ଉପରେ କୁଠାରାଘାତ ଅଛି। ଏଟା ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଗରିବ, ଆମେ ସହଜ, ଆମେ ଦରିଦ୍ର ଲୋକ, ଆମମାନଙ୍କର ଅସମ୍ମାନ ଅଛି। ଆମେ କଣ ଅପରାଧ କରିଛୁ, ଏଟା ଚିନ୍ତା କରନ୍ତୁ। ବହୁତ କିଛି କଥା କହିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆଜି। ସାଂସଦ ହିସାବରେ ମୋର ସହକର୍ମୀ ମାନଙ୍କର, ଆପଣମାନଙ୍କର ଆଶୀର୍ବାଦରେ, ଆପଣଙ୍କର ସାହାଯ୍ୟ ନେଇକି ଆମେ ଗୁଡ଼େ କାମ କରିବା ପାଇଁ ଚେଷ୍ଟା କରିଛୁ। ମୁଁ କହୁନାହିଁ ସବୁ ହେଇଯାଇଛି। ମୁଁ କହିଲି ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମେ ଏକା ସାଙ୍ଗେ ଅଛୁ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା ନିଶ୍ଚୟ ଆଜି ମନ ହଉଛି କହିବା ପାଇଁ। 4 ବର୍ଷ, ବିଗତ 4 ବର୍ଷ ହେଇଗଲାନି, ରାଜ୍ୟ ସରକାର ପ୍ରକ୍ସିରେ ଚାଲିଛି। ଜଣେ ସରକାରୀ କର୍ମଚାରୀ ନିମ୍ନ ପଦସ୍ଥ, ତାଙ୍କଠୁ ଉପରେ ବି ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର କିଛି କରିପାରୁନାହାନ୍ତି, ଭିତରେ ଅଛନ୍ତି। ଜଣେ ଲୋକ ଚଲାଉଛନ୍ତି ଯାହାଙ୍କର କୌଣସି ଅଥରିଟି ଓ ଅଧିକାର ନାହିଁ। ଆମକୁ ଭୁଅଁ ବୁଲାଉଛନ୍ତି, ଆମେ ମୂର୍ଖ ଭଳିଆ ବସିଛୁ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ସ୍ପଷ୍ଟତା ସହିତ ଗୋଟିଏ କଥା କହିବାକୁ ଚାହୁଁଛି। ଏଇ କଥା ମୁଁ ନିଜ ଘରରୁ ଆରମ୍ଭ କରୁଛି, ଖୋର୍ଦ୍ଧା ମୋ ଘର। ବନ୍ଧୁଗଣ, ଆପଣ ଗୋଟିଏ ସରକାରକୁ, ରାଜନୈତିକ ଦଳକୁ, ଆପଣଙ୍କୁ ମୁଁ କହୁନାହିଁ କେତେ ଜଣ ଅଛନ୍ତି, ଆପଣମାନେ ତ ଅଧିକାଂଶ ମୋ ପରିବାର ଲୋକ। ଆପଣମାନେ କେତେ ଜଣ ଅଛନ୍ତି ଯୋଉମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜୁ ଜନତା ଦଳକୁ 23 ବର୍ଷ ସମୟ ଦେଲେ? 15-20 ବର୍ଷ, 15 ବର୍ଷ ସେମାନେ କାମ କଲେ, ଠିକ, ମନା କରୁନି। ବର୍ତ୍ତମାନ 4 ବର୍ଷ ହେଲାନି, ଲାଗୁଛି ଯେମିତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ପାରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ, ବିଧାୟକ ପ୍ରାର୍ଥୀକୁ, ଯିଏ ବି ବିଧାୟକରେ ଠିଆ ହେବେ, ବିଧାୟକ ପ୍ରାର୍ଥୀ ହେବେ, ଆପଣ ସମସ୍ତଙ୍କୁ ମୋ ଅନୁରୋଧ, 5 ବର୍ଷ ଦିଅନ୍ତୁ। ଯୋଉଟା 23 ବର୍ଷରେ ହେଇନାହିଁ, 5 ବର୍ଷ ଦିଅନ୍ତୁ, କେବଳ 5 ବର୍ଷ। ଏଇଟା ନିବେଦନ କରୁଛି। ଏଇ ଯେ ଆଜି ନିବେଦନ କଲି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ଯାଇକି ଯେଉଁମାନେ ଆସିନାହାନ୍ତି ତାଙ୍କୁ କୁହନ୍ତୁ, ସାଂସଦ ଆସିଥିଲେ, 5 ବର୍ଷ ପାଇଁ ନିବେଦନ କରିଛନ୍ତି, କେବଳ 5 ବର୍ଷ ଦରକାର। ଆଜ୍ଞା, 5 ବର୍ଷରେ ଆପଣ ଦେଖିବେ, 3 ବର୍ଷରେ ହିଁ 23 ବର୍ଷର କାମ ସାରିକି ଆମେ ଆଗକୁ ବଢିଯାଇଛୁ। ବିକାଶରେ ଗତି ହେବା ଦରକାର, ପ୍ରଗତିରେ ଗତି ହେବା ଦରକାର, ସବୁ ଜିନିଷ ମନିଟର ହେବା ଦରକାର। କୌଣସି ବ୍ଲକରେ, ତହସିଲରେ, ସବ୍ କଲେକ୍ଟର ଅଫିସରେ ଦୁର୍ନୀତିର ଗନ୍ଧ ହେବା କଥା ନୁହେଁ। କାହାଠୁ ପଇସା ନ ନିଆଯାଉ। ଯେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଅଛନ୍ତି, ତାଙ୍କ ସାଙ୍ଗରେ ଜନପ୍ରତିନିଧି ଆଉ ରାଜ୍ୟ ସରକାରର କର୍ମଚାରୀଗଣ ଠିଆ ରହିବା ଦରକାର। ଯାହାଙ୍କର କଥା ଶୁଣାଯିବା ଦରକାର, ଲୋକଙ୍କର ହାତ ଧରିକି ତାଙ୍କୁ ଠିକ ବାଟକୁ ଆଣିବା ଦରକାର, ସାହାଯ୍ୟ କରିବା ଦରକାର। ମୁଁ ଏଇଟା ହିଁ ଆଜି କହିବାକୁ ଆସିଛି। ଏଟା ପ୍ରଥମ ଥର ମୁଁ ନିବେଦନ କରୁଛି, ଏଟା ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। ଯଦି ଏ କଥା କହିବି ତାହେଲେ ଭୁଲ ହବ ନାହିଁ। ଆପଣ ଗୋଟିଏ ରାଜନୈତିକ ଦଳକୁ 23 ବର୍ଷ ଦେଲେ, ଏଥର 2024ରେ 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ। ଗ୍ୟାରେଣ୍ଟି ସହିତ କହୁଛି, 28ଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଆର୍ଥିକ ଦୃଷ୍ଟିରୁ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ପହଞ୍ଚିବ। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିଥିବେ। ଏଟା ଉଦ୍ବେଗ ଅଛି, ଏଟା ଦୁଃଖ ଅଛି, ମନରେ ଯେ ଦୁଃଖ ଅଛି ନିଜର ପରିବାର ଲୋକଙ୍କ ସାମ୍ନାରେ ପଳେଇ ଆସେ। ଆଉ ଅପମାନ ଆମେ ସହିବା ନାହିଁ। ଆମେ କୌଣସି ଅପରାଧ କରିନାହୁଁ। ଓଡ଼ିଶାବାସୀ ବହୁତ ଭଲ, ବହୁତ ସରଳ, ବହୁତ ସହଜ। ବନ୍ଧୁଗଣ, ଆପଣମାନଙ୍କ ସାଙ୍ଗରେ ଆଗାମୀ ଦିନରେ ଆପଣଙ୍କ ଗାଁରେ ଦେଖାହବ। ଇଚ୍ଛା ଅଛି, ମୁଁ କାଳୁ ବାବୁକୁ, ରଶ୍ମି ବାବୁକୁ କହୁଥିଲି ଯେ ଆମେ ସବୁ ଗାଁରେ ଟିକେ ବୁଲିବା ବା ଯାତ୍ରା କରିବା, ସମସ୍ତଙ୍କ ସାଙ୍ଗରେ ଯେଉଁମାନେ ଆସିନାହାନ୍ତି ତାଙ୍କ ସାଙ୍ଗରେ ଦେଖା ହେଇପାରିବ। ଗୋଟିଏ କଥା ଭୁଲିଗଲି, ଆମର ଯେ ପିଲାମାନେ ଅଛନ୍ତି, ଯୁବ ପ୍ରତିନିଧି, ଯୁବ ବର୍ଗର ପ୍ରତିନିଧି, ସମସ୍ତଙ୍କୁ ରୋଜଗାର ଦରକାର। ଯଦି ସବୁ ଜାଗାରେ ମାଇକ୍ରୋ ଇଣ୍ଡଷ୍ଟ୍ରିଜ ହେଇଥାନ୍ତା ତାହେଲେ ହେଇପାରେ, ଛୋଟ ଛୋଟ ଉଦ୍ୟୋଗ ହେଇଥାନ୍ତା, ଆପଣମାନେ ସମସ୍ତେ ଚାକିରି ପାଇଥାନ୍ତେ, ପିଲାମାନେ ଚାକିରି ଆମର ପାଇଥାନ୍ତେ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯୋଉ ଶିକ୍ଷିତ। ଆପଣ ସମସ୍ତଙ୍କୁ ଆପଣଙ୍କର ଆଶୀର୍ବାଦ ପାଇଁ ମୁଁ ଧନ୍ୟବାଦ ଦଉଛି। ଆଜି ମନ କଥା ପ୍ରଥମ ଥର। ଆଜି କୋ ତାରିଖ ଅଛି? ଆଜି କୋ ତାରିଖ? 8 ଜୁଲାଇ। ମୋ ଘର ଖୋର୍ଦ୍ଧାରେ ମୁଁ କହିଲି, ଏଟା ରାଜ୍ୟ ସାରା ଗୋଟିଏ ଭିକ୍ଷା ମାଗିବାର ଅଛି, ଭାରତୀୟ ଜନତା ପାର୍ଟିକୁ 5 ବର୍ଷ 2024 ଠାରୁ 2029 ପର୍ଯ୍ୟନ୍ତ ଦେଇଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।